ବର୍ଷା ବୋଲି କହୁଛନ୍, ସେଥିର୍ଲାଗି ଚାଷୀମାନେ ଡରେ ତାଙ୍କର ଧାନନୁ କାଟି ଆନୁଛନ୍ ଓ ଖଲାନୁ ପକେଇଛନ୍। ତ କାଣା କହୁଛନ୍ ସେ ବାବଦେ ଆସୁନ୍ ଶୁଣମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଇହାଦେ ଆମର୍ ଡାଲୁଆ ଚାଷ୍ ଚୁଷା କରୁଛୁଁ ଅର୍ କାଲ ବୈଶାଖୀ ମେଘ ଇଆଡ଼ୁ ସିଆଡ଼କେ ନର୍ଦୁଛେ ବୋଇଲେ ପାଲ୍ ପୁଲା ଡବା ଡୁବି ଆମକୁ ମହା ଧୂଆଁ ଧୂପା ଲାଗିଛେ। ଇହାଦେ ମହା ମୁସ୍କିଲ୍ କଥା ଏ। ହେଥିର୍ଲାଗି ଆମକୁ ଚାଷୀକେ ବହୁତ ଦୁଃଖ ହିଁ ମିଳୁଛେ ଆଉ ସେଥିର୍ଲାଗି ବହୁତ ହଇରାଣ ହଉଛୁଁ। ତାର୍ ସାଙ୍ଗେ ଫେରି ବାତ୍ୟା ଆସ୍ବା ବୋଲିକରି କହୁଛନ୍ ବୋଇଲେ କାଣା କରି ହେବା ଯେ ଆମର୍ ଚାଷୀମାନଙ୍କର କେନ୍ସି କିସମର ସୁଖ ବଲବା ଶାନ୍ତି ବଲବାର ନାଇଁ।
ଚାଷୀମାନେ ଧାନ୍ ଥରେ ବର୍ଷା ହେଲା ଯେ ସବୁ ନୁକସାନ୍ ହେଇଛେ, ପଡ଼ିଛେ ଧାନ୍ ମାନେ। ଏହା ଯେନ୍ଟା ଧାନ୍ କାଟ୍ମୁ ବୋଲଛୁଁ, ପାଗ୍ ଠିକ୍ ନାଇଁ ରଖ୍ବାର୍, ମେଘୁଆ ପାଗ୍ ହେଇଛେ, ଧାନ୍ ମାନେ ସବୁ ଗଜା ଦି ଖଲାନ ବି ଆଉ ଯେନ୍ଟା ଆନି ଖଲା ମାନେ ଗଦେଇଛୁଁ, ସବୁ ବର୍ଷା ଲାଗି ଡବା ଛପକା ଲାଗି ଆମେ ବହୁତ ହଇରାଣ ହଉଛୁଁ।
ବର୍ଷା ବର୍ଷି କେତନି ହେଲା, ପାଏନ୍ ଦୁକା ତ ସବୁ ଧାନ ଚୋର୍ ମାନେ ପଡ଼ିଗଲା। ଇଟା ଫେର୍ ଯାହା ଥିଲା ସକଲି ବୁଟଲି କରି ବହୁତ ଖର୍ଚ୍ଚା ପର୍ଚା କରି ଆନିଛୁ ଆଜ୍ଞା। ଆରୁ ଫେର୍ ବହୁତ ବର୍ଷା ହଉଛେ, ବହୁତ ଦରି ଦୁରା ଡପା ଡପି କରି ଇଟା କରୁଛୁ ଆଜ୍ଞା। ବହୁତ ଦୁଃଖ ମିଲୁଛି ଆଜ୍ଞା। କାଁ କର୍ମା, ଚାଷ ଟିକେ କରୁଛୁ ବେଲେ କାଁ କର୍ମା, ବହୁତ ହଇରାଣ ମିଲୁଛି ଆଜ୍ଞା।
ଚାଷୀ ଯେନ୍ 6 ମାସଟେ ଖରା ତରାରେ ପରିଶ୍ରମ କରିଥିସି ଆଉ ଖଲାରେ ଆନିକରି ତାର ଅମଲ ଧାନ ପକେଇଥିସି, ସେ ସମୟରେ କାଲବୈଶାଖୀ ବର୍ଷା ହଉ କି କେତେବେଲେ ଲଘୁଚାପ ବର୍ଷା ଯେନ୍ ହଉଛେ, ସେତୁ ଯେନ୍ ଧାନ ଡାବବାର୍ ହଉ, ଭିଜିଗଲେ ଯେନ୍ ଗଜା ଦେବା, ସେଥି ଡରେ ଚାଷୀ ଯେନୁ ଥାଉ ଦୌଡ଼ି ଆସୁଛେ ସେ ଧାନ ଡାବବାର୍କେ। ଆମେମାନେ ଇହାଦେ ଶୁଣୁଥିଲା ଚାଷୀମାନଙ୍କରନୁ କି ସେମାନେ ଘରେ ଥାନ୍, ରେତ୍ ବିକାଲ ହେଇଥାଉ କି କେନ୍ ଗାଁ ବି ଯାଇଥାନ୍, ମେଘ ଦେଖିଲା ମାତ୍ରକେ ସେମାନେ ଖଲାକେ ଦୌଡ଼ି ଆସୁଛନ୍, ତାକର୍ ଧାନ ଡାବୁଛନ୍ ଆଉ ଏଥିର୍ଲାଗି ବନି ହଇରାଣ ହଉଛେ ବୋଲିକରି ବି ସେମାନେ କହୁଛନ୍। ଜୁହାର।